ଗୋଟେ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ जो कि ଏ ସିନ୍ଧି ଚୋରି ରେ ସମ୍ପୃକ୍ତ ଅଛନ୍ତି ଆଉ ମେନଲି କ୍ୟାପିଟାଲ ପୋଲିସ ଷ୍ଟେସନ ଏରିଆରେ ଆଉ ନୟାପଲ୍ଲୀ ପୋଲିସ ଷ୍ଟେସନ ଏରିଆରେ ସେମାନେ ଅପରେଟ୍ କରୁଛନ୍ତି। ସେମିତି ଗୋଟେ ଗ୍ୟାଙ୍ଗକୁ କ୍ୟାପିଟାଲ ପୋଲିସ ଷ୍ଟେସନ ଧରିବାରେ ସକ୍ଷମ ହେଇଛି। ଏ ଗ୍ୟାଙ୍ଗରେ ତିନି ଜଣ ମେମ୍ବର ଅଛନ୍ତି। ଏମାନେ ରାତି ସମୟରେ କୌଣସି ବି ଘରେ ଏଣ୍ଟ୍ରି କରିକି ସବୁ ଇଲେକ୍ଟ୍ରୋନିକ୍ସ ଆଉ ଗୋଲ୍ଡ ସବୁ ଜିନିଷ ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଆଗରୁ ବି ଏମାନଙ୍କ ଉପରେ କ୍ୟାପିଟାଲ ପୋଲିସ ଷ୍ଟେସନରେ और ଅନ୍ୟ ଥାନାରେ କେସେସ୍ ରୁଜୁ ହେଇଛି। ଏମାନଙ୍କର ନାମ ହେଉଛି ପପୁ ଅଲିଆସ ସୁରେଶ ନାୟକ, ଯାହାର ଘର ହେଉଛି ୟୁନିଟ୍ 6ରେ, ପିଙ୍କୁ ଅଲିଆସ କାହ୍ନା, ଏ ବି ୟୁନିଟ୍ 5, ଆଉ ଦିଲ୍ଲୁ ଅଲିଆସ ଦିଲ୍ଲୀପ ବିଷୋଇ, ତାର ଘର ହେଉଛି ୟୁନିଟ୍ 5। ଏମାନଙ୍କ ପାଖରୁ ଆମକୁ ତିନିଟା ଭେହିକଲ, ଗୋଟେ ବଜାଜ ପଲସର, HF deluxe और ହିରୋ ସ୍କୁଟି, ଯୋଉଟାକି ଚୋରା ଭେହିକଲ ଅଛି, ଇଲେକ୍ଟ୍ରୋନିକ ଜିନିଷ, 40 ଗ୍ରାମ ଗୋଲ୍ଡ ଆଉ 80 gram silver along with gas cutter ଆଉ ଶାବଳ ଅନ୍ୟ ଚୋରି କରିବାର ସାମଗ୍ରୀ ଆମକୁ ପ୍ରାପ୍ତ ହେଇଛି। और ଦୁଇଟା କେସ୍ରେ ଏବେ ଯାଏଁ ଏମାନଙ୍କର ଇନଭଲଭମେଣ୍ଟ ଆମକୁ ମିଳିଛି। ଗୋଟେ Capital Police Station case number 402, ଯୋଉଟାକି 26 ତାରିଖ ରାତିରେ 26 ତାରିଖକୁ ରିପୋର୍ଟ ହେଇଥିଲା, ଆଉ ନୟାପଲ୍ଲୀରେ ମଧ୍ୟ ଗୋଟେ ବର୍ଗଲାରୀ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଫର୍ଦର ଏମାନଙ୍କର କୋଉ କୋଉ କେସ୍ରେ ଇନଭଲଭମେଣ୍ଟ ରହିଛି, ସେ ସବୁ ଇନଭେଷ୍ଟିଗେସନରେ ଦେଖାଯାଉଛି। और ଯୋଉ ଯୋଉ ଜାଗାରେ ଏମାନେ ସବୁ ତାଙ୍କର ଚୋରି ଜିନିଷ ଡିସ୍ପୋଜ ଅଫ୍ କରିଛନ୍ତି, ସେ ସବୁ ଉପରେ ବି ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ସାର୍, ଏମୋ କଣ ସାର୍ ତାଙ୍କର?
ଏମାନଙ୍କର ଏମୋ, ଏମାନେ ଘର ଭିତରେ ପଶିକି ମେନଲି ଯୋଉ ଚୋରି ହୁଏ, ଆପଣ ଦେଖିବେ କି ଯୋଉ ଘରେ ଯୋଉ ୱିଣ୍ଡୋ ଯୋଉ ଲାଗି ରହୁଛି, ସେ ୱିଣ୍ଡୋ ସମସ୍ତେ ନଟ୍ ବୋଲ୍ଟରେ ତାକୁ ସ୍କ୍ରୁ କରୁଛନ୍ତି ଆଉ ସେ ୱିଣ୍ଡୋ ବହୁତ ମାନେ ତାର କିଛି ସିକ୍ୟୁରିଟି ରହୁନି ଆଉ ଇଜିଲି ସେଇଟା ଖୋଲି ହେଇଯାଉଛି। ତାକୁ ପ୍ରାୟ ଯେତେ 90% ଯୋଉ ରାତି ସମୟରେ ଚୋରି ହେଉଛି, ଏହି ସବୁ ଝରକା ତାଡ଼ିକି ଏମାନେ ଏଣ୍ଟ୍ରି କରୁଛନ୍ତି। ଆଉ ଯେହେତୁ ଲୋକ ସେଇ ୱିଣ୍ଡୋ ସମସ୍ତେ ଗୋଟେ ପ୍ରକାରର ଯୋଉ ସ୍କ୍ରୁ और ନଟ୍ ବୋଲ୍ଟ ବାଲା କରୁଛନ୍ତି, ସେ ଯଦି ଦେଖିଲେ ସେ ସେଠି ଇଜିଲି ଚୋରି ହେଇଯାଉଛି। ଏମାନେ ଘରେ ପଶିକି ପ୍ରାୟ ସବୁ ଦେଖନ୍ତି କି କୋଉ କୋଉ ଘର ସାମ୍ନାରେ ତାଲା ଲାଗିଛି ଆଉ ସେ ସବୁ ଘରକୁ ମାର୍କ କରୁଛନ୍ତି ଆଉ ସେଇ ସବୁ ଘରେ ଭିତରେ ଏମାନେ ପ୍ରାୟ ଏଣ୍ଟ୍ରି କରୁଛନ୍ତି। ଇନଭେଷ୍ଟିଗେସନ ଚାଲିଛି ଆଉ ଯଦି ରିକ୍ୱାରମେଣ୍ଟ ରହିବ ଆଉ ଫର୍ଦର ସର୍ଚ୍ଚ କରିବାର, ଆଉ ଯଦି ମାନେ ସେଟା ଦେଖାଯିବ କି ଏମାନେ ରେଗୁଲାରଲି ଇନଭଲ୍ଭ ହେଉଛନ୍ତି, ତ ଏମାନଙ୍କୁ ଏରିଆରେ ଏଭିକ୍ସନ କରିବାକୁ ମଧ୍ୟ ଆମେ ପ୍ଲାନିଂ କରିବୁ।
ସାର୍, ତାଙ୍କ ଗ୍ୟାଙ୍ଗରେ ଏମାନେ ନୂଆ ନୂଆ ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରୁଥିଲେ, ଯେମିତି କାହ୍ନା ଯୋଉ ପିଲାଟା ଅଛି ତାକୁ ନୂଆ କରି ଗ୍ୟାଙ୍ଗରେ ଆଣିଥିଲେ। ତ ଏମାନଙ୍କର କଣ କାମ ସାର୍, ନୂଆ ୟଙ୍ଗ ପିଲାଙ୍କୁ ସବୁ ଇନଫ୍ଲୁଏନ୍ସ କରେଇକି ଚୋରି କରେଇବା?
ଦେଖନ୍ତୁ, ୟଙ୍ଗ ପିଲା और ଯୋଉ କମ୍ ଏଜ୍ର ପିଲା ହେଉଛନ୍ତି, ସେମାନେ ଇଜିଲି ଆରାମସେ କୋଉଠି ବି ପଶି ଯାଇପାରୁଛନ୍ତି। ଆଉ ଯେହେତୁ ସେମାନେ ପୁରା ପତଳା ଦୁବଲା ରହୁଛନ୍ତି, ସେମାନେ କୋଉଠି ବି ଏଣ୍ଟ୍ରି କରି ଯାଉଛନ୍ତି। ଆଉ ଏମାନଙ୍କୁ ସବୁବେଳେ ସାଙ୍ଗସାଥି ଆଉ ଆସୋସିଏଟ୍ସ ଦରକାର ପଡୁଛି ବାହାରେ ୱାଚ୍ ରଖିବା ପାଇଁ ବି। ତ ଇଏ ସବୁ ଆକ୍ଟିଭିଟି ପାଇଁ ଏମାନେ ନୂଆ ନୂଆ ପିଲାଙ୍କୁ ମଧ୍ୟ ମୋଟିଭେଟ୍ କରିକି ତାଙ୍କର କାମରେ ଲଗାଉଛନ୍ତି।
ସାର୍, ଜିନିଷ ଚୋରି କଲା ପରେ ଏମାନେ ତ ବାଇକରେ ଆସି ରେକି କରନ୍ତି, ଜିନିଷ ଯେତେବେଳେ ନେଇକି ଯାଆନ୍ତି କେମିତି ଜିନିଷ ନେଇକି ଯାଆନ୍ତି ବାଇକରେ?
ଏମାନେ ବାଇକ୍ରେ ମେଜରଲି ସମସ୍ତେ ଇଏ କରୁଛନ୍ତି। ବାଇକ୍ ମଧ୍ୟ ସେଇ ଜାଗାରୁ ଚୋରି କରୁଛନ୍ତି ଆଉ ତାପରେ ତାକୁ କୌଣସି କୌଣସି ଜାଗାରେ ନେଇଯାଇକି ଲୁଚେଇ ଦେଉଛନ୍ତି ଟେମ୍ପୋରାରିଲି ଆଉ ଜିନିଷକୁ ନେଇକି ବୋହିକି ନେଇକି। ମେନଲି ଏମାନେ ଇଲେକ୍ଟ୍ରୋନିକ୍ ଗୁଡ୍ସ और ସୁନା ଅଳଙ୍କାର ବେଶୀ ପ୍ରେଫର କରୁଛନ୍ତି।
କେମିତି ଧରା ପଡ଼ିଲେ ସାର୍ ଏମାନେ?
ଏମାନଙ୍କ ଉପରେ ଆମେ ସବୁ ଆମର ଇନଭେଷ୍ଟିଗେସନରେ ଯେତେ ବି ସସ୍ପେକ୍ଟ ଅଛନ୍ତି, ସେ ସବୁ ସସ୍ପେକ୍ଟକୁ ଆମେ ସର୍ଟଲିଷ୍ଟ କରିଥିଲୁ। ଆଉ ପୁରୁଣା ବି ଏମାନଙ୍କର ହିଷ୍ଟ୍ରି ଯେହେତୁ ରହିଛି, ସେଇ ଦୃଷ୍ଟିରୁ ଏମାନେ ଆମର ନଜରରେ ପଡ଼ିଲେ। ଆଉ ତାପରେ ଫର୍ଦର ଭେରିଫିକେସନ କରାହେଲା ଏମାନଙ୍କ ଉପରେ, ସର୍ଭେଲେନ୍ସ और ଆମର ସୋର୍ସେସକୁ ମାନେ ଖବର ଯେବେ ସଂଗ୍ରହ କରାହେଲା, ତ ଏମାନଙ୍କ ଉପରେ ବେଶୀ ଡାଉଟ୍ ହେଲା। ତାପରେ ଏମାନଙ୍କୁ ଇନଭେଷ୍ଟିଗେସନରେ ପାର୍ଟ କରିକି ଯେବେ ପଚରାଉଚରା କରାହେଇଛି, ଏମାନେ ସବୁ କଥା ମାନିଛନ୍ତି।
ଜିନିଷ ଗୁଡିକ ସାର୍।
ଧରା ପଡ଼ିଲେ ଟିଭି କି ବାଇକ୍ କଣ?
ସେ ସବୁ ଡିଟେଲ ଏବେ କହି ହେବନି।
ସାର୍, ଆଇପିଏସ୍ଙ୍କ ବାପା ମାଙ୍କୁ ଲୁଟେରା ଆକ୍ରମଣ କରିଛନ୍ତି ବୋଲି ଖବର ଆସୁଛି।
ଗୋଟେ ଘଟଣା ରିପୋର୍ଟ ହେଇଥିଲା ଭରତପୁର ଥାନାରେ ଆଉ 1 ତାରିଖକୁ ଘଟଣା ରିପୋର୍ଟ ହେଇଥିଲା। ପୋଲିସ ଟିମ୍ ଇନଭେଷ୍ଟିଗେସନ କରୁଛି। ଆଇଆଇସି ଭରତପୁର ନିଜେ କେସ୍କୁ ଇନଭେଷ୍ଟିଗେସନ କରୁଛନ୍ତି। ଗୋଟେ ବାଇକ୍ ଆମକୁ ସ୍ପଟରୁ ମିଳିଛି ଆଉ ସେ ବାଇକ୍କୁ ଆମେ ଆଣିଛୁ ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ କରାଯାଉଛି। ଦୁଇ ଜଣ ସସ୍ପେକ୍ଟକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ବି ଖୋଜା ହେଉଛି ଆଉ ଅତି ଶୀଘ୍ର ଏ ଘଟଣା ପଛରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆମେ ଖୋଜିକି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯୋଉ ବାଇକ୍ ଜବତ ହେଇଛି ଚୋରା ବାଇକ୍ ବୋଲି କଣ?
ଆଉ ବାଇକ୍ ଯାହା ଜଣାପଡ଼ୁଛି ତାର ରେଜିଷ୍ଟ୍ରେସନ ନମ୍ବର ଚେକ୍ କରାହେଇଛି, ସେ ଚୋରା ବାଇକ୍ ଥିଲା ଆଉ ଏମାନେ କୌଣସି କ୍ରାଇମ୍ କରିବା ଉଦ୍ଦେଶ୍ୟରେ ଯାହା ଆମକୁ ଡାଉଟ୍ ହେଉଛି, ତ ସେସବୁ ଦୃଷ୍ଟିରୁ ହିଁ ଆମର ଟିମ୍ ଇନଭେଷ୍ଟିଗେସନରେ ଆଗେଇକି ଯାଉଛି।
ସାର୍, ରୁଚିକା ମହାନ୍ତି ଆତ୍ମହତ୍ୟାକୁ ବର୍ଷ ପୁରିଲା, ପରିବାର ଲୋକ ଅଭିଯୋଗ କରୁଛନ୍ତି, ତଦନ୍ତ ରିପୋର୍ଟ ଆସିଲାଣି ମୋବାଇଲ କିଛି, ସାର୍, ତା ଉପରେ କଣ?
ଇନଭେଷ୍ଟିଗେସନ ଏବେ ବି ଚାଲିଛି और ଆମେ ଟାଇମ୍ ଟୁ ଟାଇମ୍ ସେ କେସ୍କୁ ରିଭ୍ୟୁ କରାଯାଉଛି और ଯାହା ଆମେ ଆଗରୁ ଇନଭେଷ୍ଟିଗେସନରେ ଆମର ମେନ୍ ବେସିସ୍ ଥିଲା କି କୌଣସି ନା କୌଣସି ଲୋକ ଆସିକି ଆମକୁ କିଛି ଇନଫର୍ମେସନ୍ ୟା କ୍ଲୁ ଯୋଉ କି ଦେଇପାରିବ, ସେଭଳିଆ ଏବେ ଯାଇ ନା ତ ହଷ୍ଟେଲର ଷ୍ଟୁଡେଣ୍ଟସ୍ ଆଉ ଅନ୍ୟ କୌଣସି ପର୍ଟିକୁଲାର ପର୍ସନକୁ କେହି ବି ଆଇଡେଣ୍ଟିଫାଇ କରିବାକୁ ଏବେ ଯାଇ ଆମର ଯୋଉ ଅଭ୍ୟାସ ଅଛି ସେଟା ଏବେ ପୂରଣ ହେଇନି। ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ସାର୍, ମୋବାଇଲରୁ କିଛି ଡାଟା ମିଳିଲାନି?
ମୋବାଇଲ ନାଇଁ, ସେ ମୋବାଇଲ ଏବେ ଯାଇ ଓପନ୍ ହେଇପାରୁନି और ମୋବାଇଲ ପଠା ହେଇଥିଲା ପରନ୍ତୁ ଲ୍ୟାବରେ ବି ଓପନ୍ ହେଇପାରିନି।